ସାମୂହିକ ଆର୍ଥିକ ବିକାଶ କେମିତି ହେବ, ସେ ବାବଦରେ ଚିନ୍ତା କରନ୍ତୁ। ଏ କଥା ମୁଁ ଭୋଗରାଇ ବିଧାୟକଙ୍କୁ ନିବେଦନ କରିବି।
ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱରକୁ ଏନ୍ଏସି ମାନ୍ୟତା ଦାବିରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷରୁ ଚନ୍ଦନେଶ୍ୱରକୁ ଏନ୍ଏସି ପାଇଁ ଦାବି ହେଉଥିଲେ ମଧ୍ୟ ଗୌତମ ବୁଦ୍ଧ ଦାସ ବିଧାୟକ ହେବାଠାରୁ ଦାବିକୁ ଅଧିକ ଶାଣିତ କରାଯାଇଛି। ଏନ୍ଏସି ହେଲେ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଜଳସେଚନ, ଜଳ ନିଷ୍କାସନ ଆଦିରେ ଉନ୍ନତି ଆସିବ, ଲୋକଙ୍କ ରୋଜଗାର ବଢ଼ିବ। ଏଠାରେ ପ୍ରସିଦ୍ଧ ଶୈବପୀଠ ଉଦୟପୁର ତାଳସାରୀ ଭଳି ମନୋରମ ବେଳାଭୂମି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି।
ଦେଖନ୍ତୁ, ନିକଟରେ ରାଜ୍ୟ ସରକାର 12ଟି ଏନ୍ଏସି ଘୋଷଣା କରିଛନ୍ତି। ଯେଉଁ ଯେଉଁ ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି, ସେ ନେଇକି ଆଗରୁ ପ୍ରସ୍ତାବ ସବୁ ଦିଆଯାଇଥିଲା। ସେ ପରିପ୍ରେକ୍ଷୀରେ ଆମ ଭୋଗରାଇ ହେଉଛି ସର୍ବବୃହତ୍ ବ୍ଲକ ରାଜ୍ୟର, 3.5 ଲକ୍ଷ ଜନସଂଖ୍ୟା। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଭୋଗରାଇ ବ୍ଲକକୁ ତିନି ଭାଗରେ ବିଭକ୍ତ କରାଯାଉ, କମର୍ଦା ନୂତନ ବ୍ଲକ ଭାବରେ ଗଠନ ହେଉ ଏବଂ ଚନ୍ଦନେଶ୍ୱର ଏନ୍ଏସି ପାଞ୍ଚଟି ପଞ୍ଚାୟତକୁ ନେଇକି ଗଠନ କରାଯାଉ। ଏ ସମ୍ପର୍କରେ ମୁଁ ମଧ୍ୟ ବିଧିବଦ୍ଧ ଭାବେ ପ୍ରସ୍ତାବ ସରକାରଙ୍କୁ ଦେଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଯାଇଛି, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଚିଠି ଲେଖିକି ଦେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା ଚନ୍ଦନେଶ୍ୱରର ଏନ୍ଏସି ଘୋଷଣା ହେଲା ନାହିଁ। ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଏଠି ଚନ୍ଦନେଶ୍ୱରରେ ଡକା ହୋଇଥିଲା। ଆମେ ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ବିଭିନ୍ନ ଯେଉଁ ସଂଗଠନମାନ ଅଛି, ଯେଉଁ ନାଗରିକ ସଂଗଠନମାନଙ୍କ ଅଛି, ସିଭିଲ୍ ସୋସାଇଟିର ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଡକା ହୋଇଥିଲା। ସମସ୍ତେ ଆଜି ପ୍ରାୟ 200ରୁ 250 ଲୋକ ଏଠି ଉପସ୍ଥିତ ଥିଲେ। ସମସ୍ତେ ଗୋଟେ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଆଜି ଗଠନ କରାଗଲା। ଏ କ୍ରିୟାନୁଷ୍ଠାନ କମିଟି ଜରିଆରେ ଆଗାମୀ ଦିନରେ ଚନ୍ଦନେଶ୍ୱର ଏନ୍ଏସି ଏ ଯେଉଁ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଯେତେ ପର୍ଯ୍ୟନ୍ତ ଚନ୍ଦନେଶ୍ୱର ଏନ୍ଏସି ଗଠନ ନ ହୋଇଛି, ଏ ଆନ୍ଦୋଳନ ଜାରି ରହିବ।
କିନ୍ତୁ ଏପଟେ ବିଜେପି ନେତା କହୁଛନ୍ତି, ଦୀର୍ଘ 24 ବର୍ଷ ହେଲା ରାଜ୍ୟରେ ବିଜେଡି ଶାସନ କରୁଥିଲା ବେଳେ ଭୋଗରାଇର ପର୍ଯ୍ୟଟନର ବିକାଶ ହୋଇପାରିଲାନି। ଲୋକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ରହିଛି। ରାଜ୍ୟର ସର୍ବବୃହତ୍ ବ୍ଲକ ଭୋଗରାଇକୁ କମର୍ଦା ଓ ଚନ୍ଦନେଶ୍ୱର ବ୍ଲକରେ ବିଭାଜନ ହେବା ଉଚିତ। ମାତ୍ର ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଶସ୍ତା ରାଜନୀତି କରୁଛନ୍ତି। ଚନ୍ଦନେଶ୍ୱରକୁ ଏନ୍ଏସି ମାନ୍ୟତା ଦାବି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାମ୍ବାଦିକ ସମ୍ମିଳନୀରେ ଭୋଗରାଇ ବିଜେପି ନେତା ଆଶିଷ କୁମାର ପାତ୍ର ପ୍ରକାଶ କରିଛନ୍ତି।
ମାନ୍ୟବର ବିଧାୟକ ଯେଉଁ ଚନ୍ଦନେଶ୍ୱରକୁ ଏନ୍ଏସି ଦାବିରେ ସର୍ବଦଳୀୟ ବୈଠକ କରିଥିଲେ, ସେ ବାବଦ ପତ୍ରିକାରେ ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସାମ୍ବାଦିକ ଯେଉଁ ସର୍ବଦଳୀୟ କହି ସର୍ବଦଳକୁ ଡାକି ନାହାନ୍ତି, ଇଏ ପ୍ରଥମ କଥା। ଯେଉଁ ଏନ୍ଏସି ଦାବି କରୁଛନ୍ତି ବହୁତ ଦିନୁ, ତାଙ୍କ ଦଳରେ ଆମର ମାନ୍ୟବର ବିଧାୟକ ଅନନ୍ତ ଦାସ ବି ଦେଉରଦାକୁ ଏନ୍ଏସି ଡିକ୍ଲେୟାର କରାଯାଉ, ଦୀର୍ଘ 15 ବର୍ଷ ଧରିକି ଏଇଟା ଦାବି ଥିଲା, ଆଜି ପର୍ଯ୍ୟନ୍ତ ହେଇନାହିଁ। ଏସବୁ ରାଜନୈତିକ ସ୍ତର କରୁଛନ୍ତି ବିଧାୟକ, ଏଇଟା ନିନ୍ଦା ପ୍ରସ୍ତାବ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରା।
ଏନ୍ଏସି ହେଲେ କାହିଁକି ବିରୋଧ କରୁଛନ୍ତି? ଏନ୍ଏସିକୁ କାହିଁକି ବିରୋଧ କରୁଛନ୍ତି?
ଏନ୍ଏସିକୁ ଆମେ ବିରୋଧ କରୁନୁ। ଏନ୍ଏସି ହଉ, ତା ସହିତ ଏନ୍ଏସି ହେବାର ଲୋକମାନଙ୍କୁ ଆଜି ଆୱାରନେସ୍ ପ୍ରୋଗ୍ରାମ୍ ଡାକନ୍ତୁ। ଯଦି ଏନ୍ଏସି ଯେଉଁ ଯେଉଁ ପୋଜିସନକୁ, ଯେଉଁ କ୍ୟାଟେଗୋରୀକୁ ଇଏରେ ତିଆରି ହେବ, ସେ ଲୋକ କେତେ ଲୋକ ଫାଇଦା ପାଇବେ। ଏନ୍ଏସି ହେଲେ ଭୋଗରାଇବାସୀ କି ଚନ୍ଦନେଶ୍ୱର ଯେଉଁ ଅଧିବାସୀ 38ଟି ଗାଁକୁ ନେଇ ଯେଉଁ ଏନ୍ଏସି ଦାବି କରୁଛନ୍ତି, ସେ ଏନ୍ଏସି ହେଲେ ସାଧାରଣ ଲୋକର କିଛି ଉପକାର ହେବ ନାହିଁ। ସେଥିପାଇଁ ଆମେ ବିରୋଧ କରୁନି। ଏଠି ଲୋକଙ୍କ ସୁବିଧା ପାଇଁ ଏଠି ଗୋଟେ ବ୍ଲକ ହେଲେ ୟାର ସାଧାରଣ ଲୋକ ଏଇଠି ଆପଣଙ୍କର ପ୍ରାୟ 15 କି 18ଟି ପଞ୍ଚାୟତ ଏହାର ଉପକୃତ ହେଇପାରିବେ।
ଆପଣ ଦାବି କ'ଣ କରୁଛନ୍ତି? ଏନ୍ଏସି ନା ବ୍ଲକ ଦାବି କରୁଛନ୍ତି?
ଆମେ ଦାବି କରୁଛୁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି?
ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏଠି ବ୍ଲକ ହଉ, ଏନ୍ଏସି ହେଲେ ଏନ୍ଏସି ହେବାର ଆବଶ୍ୟକତା ଅଛି। କିନ୍ତୁ ଏ ଯେ ପାରିପାର୍ଶ୍ୱିକ ଅବସ୍ଥା ଅଛି, ଯେଉଁ ଧୀବରମାନେ ଏଠି ମାନେ ଯେଉଁ 38ଟି ଗାଁ ଅଛନ୍ତି, ଧୀବରମାନେ ଏଠି ରାତି ପାଇଲେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି। ଲୋକଙ୍କ ପଟ୍ଟା ନାହିଁ, ଲୋକଙ୍କ ପାଇଁ ଖାଇବାର ଅସୁବିଧା ଅଛି, ଲୋକ ସ୍ୱଚ୍ଛଳତା ଭିତରେ ନାହାନ୍ତି। ତାକୁ ଯଦି ଏନ୍ଏସି ଡିକ୍ଲେୟାର କରାଯିବ, ତାକୁ ପ୍ଲାନିଂ ପାଇଁ ପଇସା ଦେବା ପାଇଁ ପଡ଼ିବ। ଯେଉଁ କାର୍ଯ୍ୟକ୍ରମ ଯେତିକି କରିବା, ଇଲେକ୍ଟ୍ରିକ୍ ପାଇଁ ପାଣି, ଇଲେକ୍ଟ୍ରିକ୍ ପାଇଁ ଯେଉଁ ପଇସା ଦେଉଛନ୍ତି, ପାଣି ପାଇଁ ବି ପଇସା ଦେବା ପାଇଁ ପଡ଼ିବ। ସେଥିପାଇଁ ଏ ବାବଦରେ ଏନ୍ଏସି କରି ଦାବି ଯେଉଁଟା କରୁଛନ୍ତି, ଲୋକଙ୍କ କିଛି ଉପକାର ହେବନି।
ଚନ୍ଦନେଶ୍ୱର ନୂତନ ଯାତ୍ରୀ ନିବାସର ସମ୍ମିଳନୀ କକ୍ଷରେ ଏନେଇ ଆୟୋଜିତ ବୈଠକକୁ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଦିଲ୍ଲୀପ କୁମାର କାମିଳା ସଞ୍ଚାଳନ କରିଥିଲେ। ଏହି ଚନ୍ଦନେଶ୍ୱରର ଆଖପାଖ ଅଞ୍ଚଳରେ ଅଧିକାଂଶ ଲୋକ ମତ୍ସ୍ୟଜୀବୀ ଓ ଗରିବ ଶ୍ରେଣୀର।
ବହୁ ଲୋକଙ୍କ ଘରଡିହ ନାହିଁ। ଏଭଳି କ୍ଷେତ୍ରରେ ଏନ୍ଏସି ହେଲେ ଲୋକଙ୍କ ଟିକସ ବୋଝ ପଡ଼ିବ। ଦିଲ୍ଲୀପ କୁମାର କାମିଳା ତୃଣମୂଳ ସ୍ତରରୁ ଲୋକଙ୍କ ବିକାଶ କଥା ଗୁରୁତ୍ୱ ଦିଆଯାଉଛି ଏବଂ ପୂର୍ବ ସରକାର ସମୟରେ ଉନ୍ନୟନମୂଳକ ପ୍ରକଳ୍ପ ନାମରେ ଅର୍ଥ ହରିଲୁଟ ହୋଇଛି ବୋଲି ଅଭିଯୋଗ କରିବା ସହିତ ପ୍ରଥମେ ଲୋକଙ୍କ ଆର୍ଥିକ ବିକାଶ, ତାପରେ ଅନ୍ୟ କଥା ଚିନ୍ତା କରାଯିବ ବୋଲି କହିଛନ୍ତି।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି କାହିଁକିନା ଆମର ମାନ୍ୟବର ବିଧାୟକ ବିଭିନ୍ନ କଥାକୁ ନେଇ ସବୁଥିରେ ମାନେ ପ୍ରପାଗଣ୍ଡା କରୁଛନ୍ତି। ଯେଉଁ ଆମର ଉପକୂଳ ଭୋଗରାଇକୁ ନେଇକରି ଗୋଟେ ଏନ୍ଏସି କରିବାର ଯେଉଁ ଦାବି ରଖୁଛନ୍ତି, ସେଇ ଦାବିଟା ମୁଁ ଭାବୁଛି ମାନ୍ୟବର ବିଧାୟକ ମହୋଦୟ ଯେତେବେଳେ ସିଏ ରାଜ୍ୟ ପ୍ରବକ୍ତା ଥିଲେ ତାଙ୍କ ଦଳର, ସେତେବେଳେ ଏଇ ଦାବିଟା ରଖିବା ଉଚିତ ଥିଲା। ହୁଏତ ସେତେବେଳେ ରଖିଥିଲେ ତାଙ୍କ ସେତେବେଳର ଯେଉଁ ସଶକ୍ତ ସରକାର ଏହାକୁ କରିପାରିଥାନ୍ତେ। ତେଣୁ ତାଙ୍କର ମୁଖ୍ୟ ମୂଳ ଉଦ୍ଦେଶ୍ୟ ଆମ ଚନ୍ଦନେଶ୍ୱର ଏରିଆର ଲୋକମାନଙ୍କର ବିକାଶ ନୁହେଁ, ଗୋଟେ ପ୍ରପାଗଣ୍ଡା ରାଜନୀତି କରିବା, ଶସ୍ତା ରାଜନୀତି କରିବା ପାଇଁ ଇଏ ସବୁ ପ୍ରପାଗଣ୍ଡା କରୁଛନ୍ତି। ତ ଏକ ନମ୍ବର କଥା। ଦୁଇ ନମ୍ବର କଥା, ଏ ଅଞ୍ଚଳକୁ ଏନ୍ଏସି କରିବାର ଆମେ ପ୍ରତିବାଦ କରୁନାହୁଁ, ଏଟା ଏନ୍ଏସି ହଉ, କିନ୍ତୁ ଆମର ଯେଉଁ ଏଇ ଉପକୂଳ ଭୋଗରାଇର ଯେଉଁ ଗାଁମାନଙ୍କୁ ନେଇ ଏନ୍ଏସି ହେବାର ଯୋଜନା କରୁଛନ୍ତି, ସେ ଅଞ୍ଚଳର ଯେଉଁ ଦାରିଦ୍ର୍ୟତାର ସୀମାରେଖା ତଳେ ରହୁଥିବା ଲୋକଙ୍କର ଆର୍ଥିକ ବିକାଶ ହେବା ପରେ ଏଟାକୁ ଏନ୍ଏସି କରାଯାଉ। ଆର୍ଥିକ ବିକାଶ କ'ଣ ନା, ଆର୍ଥିକ ବିକାଶ ଯଦି କରାଯିବ, ଅର୍ଥାତ୍ ଏଠି ପର୍ଯ୍ୟଟନ ଶିଳ୍ପର ପ୍ରକୃତ ବିକାଶ ହେଇସାରିଲା ପରେ ଏମାନେ ଆର୍ଥିକ ଭାବେ ସଚ୍ଛଳ ହେବେ, ତାପରେ ୟାକୁ ଏନ୍ଏସି କଲେ ଲୋକମାନେ ଲାଭବାନ ହେଇପାରିବେ। କୌଣସି ପ୍ରକଳ୍ପ ଲୋକାର୍ପଣ ଆଜି ପର୍ଯ୍ୟନ୍ତ ହେଇନାହିଁ, ଅଧାରୁ ଛାଡ଼ି ଯାଇଛନ୍ତି ଏବଂ ସେଇ ଯେଉଁ ପ୍ରକଳ୍ପମାନ ହୋଇଛି ସେଥିରେ ଅର୍ଥ ହରିଲୁଟ ହେଇଛି, ଯାହାର ପ୍ରମାଣ ବିଗତ ଦିନମାନଙ୍କରେ ମୁଁ ତାର କ୍ରୂର ମାନେ ଆମର ପ୍ରତିବାଦ କରିଛି, ତାଙ୍କର ସରକାରୀ ଅଧିକାରୀ ପାଖରେ ପ୍ରତିବାଦ କରିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ, 5T ସଚିବଙ୍କ ପାଖରେ ମୁଁ ତାଙ୍କର ପ୍ରତିବାଦ କରିଛି ଏବଂ ଆବେଦନ ମଧ୍ୟ କରିଛି। କିନ୍ତୁ ସେତେବେଳର ସରକାର ଏ ଅଞ୍ଚଳର ବିକାଶର କଥା ଚିନ୍ତା କରିନାହାନ୍ତି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।